ସାରା ବିଶ୍ୱ ଏବେ କରୋନା ଆତଙ୍କରେ ଆତଙ୍କିତ। ଏହି ରୋଗକୁ ରୋକିବା ପାଇଁ ଦେଶର ସମସ୍ତ ଅଞ୍ଚଳରେ ଲକଡାଉନ ହେବା ସହ ବହୁ ସ୍ଥାନରେ ସଟ୍ଡାଉନ ଲାଗୁ ହୋଇଛି। ତେବେ ଖଣି ଅଞ୍ଚଳରେ କ୍ରୋମାଇଟ୍ ପରିବହନ ବାହାର ରାଜ୍ୟକୁ ହେଉଥିବାରୁ ଅଞ୍ଚଳରେ ସଂକ୍ରମଣର ଆଶଙ୍କା କରି ଭୟଭୀତ ସ୍ଥାନୀୟ ଗ୍ରାମବାସୀମାନେ କ୍ରୋମାଇଟ୍ ପରିବହନକୁ ଆଜି ବନ୍ଦ କରିଦେଇଥିବା ଜଣାପଡ଼ିଛି। ଲକଡାଉନ ପରେ ମଧ୍ୟ ପରିବହନ ବଳବତ୍ତର ରହିଥିବା ବେଳେ ସୋମବାର ଦିନ କାଳିଆପାଣି ପଞ୍ଚାୟତରେ ଅବସ୍ଥିତ ଓଡ଼ିଶା ଖଣି ନିଗମ ଦକ୍ଷିଣ କାଳିଆପାଣି ଖଣି ଫାଟକ ସମ୍ମୁଖରେ କାଳିଆପାଣି ସରପଞ୍ଚଙ୍କ ସମେତ ଗ୍ରାମବାସୀମାନେ କ୍ରୋମାଇଟ୍ ପରିବହନକୁ ବନ୍ଦ କରିବା ପାଇଁ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ, ଯାହାଦ୍ୱାରା ଖଣି ନିଗମର ଗେଟ୍ ବନ୍ଦ ରହିବା ସହ କ୍ରୋମାଇଟ୍ ଲୋଡିଂ ପାଇଁ ଆସିଥିବା ଟ୍ରକ୍ଗୁଡ଼ିକୁ ମଧ୍ୟ ଲୋଡିଂ ପାଇଁ ପ୍ରବେଶ ଦେଇନଥିଲେ। ଖବର ପାଇ ଖଣି ନିଗମ ଦକ୍ଷିଣ କାଳିଆପାଣି ଖଣି ପରିଚାଳକ କାଠି ପ୍ରଧାନ ଓ ଥାନା ଏସ୍ଆଇ ବିଭୂତି ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ଲୋକଙ୍କ ସହ ଆଲୋଚନା କରିଥିଲେ। ତେବେ କାଳିଆପାଣି ସରପଞ୍ଚ କଳ୍ପନା ଜେନା ବାହାର ଅଞ୍ଚଳରୁ ଆସୁଥିବା ଟ୍ରକ୍ ଡ୍ରାଇଭରମାନଙ୍କ ଦ୍ୱାରା ଅଞ୍ଚଳରେ କରୋନା ରୋଗ ସଂକ୍ରମଣ ହୋଇପାରେ ବୋଲି ମତ ରଖିଥିଲେ। ତାହା ସହ କିଛିଦିନ ପର୍ଯ୍ୟନ୍ତ ପରିବହନ ରୋକିବାକୁ ମଧ୍ୟ ଅନୁରୋଧ କରିଥିଲେ। ଏନେଇ ପରିଚାଳକ କାଠି ପ୍ରଧାନ ପ୍ରଶାସନ ଅଧିକାରୀଙ୍କ ସହ ଆଲୋଚନା କରି କିଛିଦିନ ପର୍ଯ୍ୟନ୍ତ ପରିବହନ ବନ୍ଦ ରଖିବାକୁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ନିଜ ଘରକୁ ଫେରିଥିଲେ। ସେହିପରି କଅଁସ ପଞ୍ଚାୟତର ଓସ୍ତପାଳ ଫେକର ଖଣିରୁ ପରିବହନ କରୁଥିବା ଓସ୍ତପାଳ ଖଣି ସମ୍ମୁଖରେ ଶତାଧିକ ମହିଳାଙ୍କ ସମେତ ଗ୍ରାମବାସୀମାନେ ଖଣିରୁ ପରିବହନ କାର୍ଯ୍ୟ ବନ୍ଦ କରିବା ପାଇଁ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ କାଳିଆପାଣି ଥାନା ଅଧିକାରୀ ରମାକାନ୍ତ ମୁଦୁଲି ଓ ଖଣି ପରିଚାଳକ ଅଜୟ କୁମାର ପାତ୍ର ଆନ୍ଦୋଳନରତ ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ଅଭିଯୋଗ ଶୁଣିଥିଲେ। ଥାନା ଅଧିକାରୀ ରମାକାନ୍ତ ମୁଦୁଲି ପରିଚାଳକ ଶ୍ରୀ ପାତ୍ରଙ୍କ ସହ ଆଲୋଚନା କରି ତାଙ୍କ ସହମତି କ୍ରମେ ପରିବହନକୁ ବନ୍ଦ କରିବାକୁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ପରିବହନ ବନ୍ଦ ଆନ୍ଦୋଳନରେ କାଳିଆପାଣିରେ କାଳିଆପାଣି ପଞ୍ଚାୟତ ନାୟବ ସରପଞ୍ଚ ମୋତିଲାଲ ମହନ୍ତ, ସମିତି ସଭ୍ୟା ସଙ୍ଗୀତା ପ୍ରଧାନ, କାଳିଆପାଣି ଗ୍ରାମବାସୀ ତଥା ଶ୍ରମିକ ସଂଘ ଉପସଭାପତି ଭରତ ମହାନ୍ତଙ୍କ ସମେତ ବହୁ ମହିଳା ସାମିଲ ହୋଇଥିଲେ। ସେପରି ଓସ୍ତପାଳ ଫେକର ଖଣିରେ ଯୁବନେତା ଆଶିଷ ଜେନା, ଭରତ ମହାନ୍ତ, ସୁଶାନ୍ତ, ସୁବେଇ ମୁଣ୍ଡା, ତିରିଆ ସେରେନ ପ୍ରମୁଖ ବହୁ ଗ୍ରାମବାସୀ ସାମିଲ ହୋଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।